କରୋନା ସଙ୍କଟ ସାରା ବିଶ୍ୱରେ ବ୍ୟାପି ଚାଲିଛି। ଆଉ ଏ ବ୍ୟାପିବା ଭିତରେ ପାକିସ୍ତାନ ମଧ୍ୟ ବାଦ୍ ଯାଇନାହିଁ କରୋନା ସଂକ୍ରମଣରୁ। ତଥାପି କ୍ରମାଗତ ଭାବରେ ଅସ୍ତ୍ର ବିରତି ଉଲ୍ଲଂଘନ କରି ପାକିସ୍ତାନର ଗତିବିଧି ବଢ଼ିଛି ସୀମାରେ। ସବୁଠୁ ଦୁଃଖର ବିଷୟ, ଗତକାଲି ଏହି ଗତିବିଧି ପାଇଁ ପାକିସ୍ତାନ ପଟୁ ଗୋଳାବାରିରେ ଭାରତର 5 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଏହି 5 ଜଣ ଯବାନଙ୍କ ମଧ୍ୟରେ ଜଣେ ମେଜର ଜେନେରାଲ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ଏହି ଦୁଃଖର ବିଷୟ ଭାରତରେ ଶୋକର ଛାୟା ଖେଳାଇ ଦେଇଛି। ଆମେ ସମସ୍ତେ ଜାଣିଛେ, କ୍ରମାଗତ ଭାବରେ ପାକିସ୍ତାନ ସୀମାରେ ବିଶୃଙ୍ଖଳା ସୃଷ୍ଟି କରିଚାଲିଛି ଏବଂ ଏହି ବିଶୃଙ୍ଖଳା ମଧ୍ୟରେ ଗୋଳାବାରି କରି ବିଭିନ୍ନ ପ୍ରକାରରେ ଆତଙ୍କବାଦୀମାନଙ୍କୁ ଆମ ଦେଶ ଭାରତ ଭିତରକୁ ପଠାଇବାର ପ୍ରୟାସ ଜାରି ରଖିଛି ପାକିସ୍ତାନ। ତେବେ ଏ ଘଟଣାରେ ଭାରତ ମଧ୍ୟ ପାକିସ୍ତାନର କଡ଼ା ନିନ୍ଦା କରିଛନ୍ତି। ଏପରିକି ରକ୍ଷାମନ୍ତ୍ରୀ କହିଛନ୍ତି ଯେ ଭାରତ ଏହାର ଉଚିତ ଜବାବ ଦେବ ପାକିସ୍ତାନକୁ। 5 ଜଣ ଶହୀଦଙ୍କର ଦେଶ ପ୍ରତି ବଳିଦାନ କେବେ ହେଲେ ବ୍ୟର୍ଥ ଯିବ ନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଏହି ଘଟଣାରେ ୟୁଏନ୍ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ପାକିସ୍ତାନକୁ ନିନ୍ଦା କରିଥିବା ଜଣାପଡ଼ିଛି। କିନ୍ତୁ ୟୁଏନ୍ ଜେନେରାଲଙ୍କ ଏହି ପ୍ରତିକ୍ରିୟା ପାକିସ୍ତାନରେ କୌଣସି ଫରକ ପକାଇ ନଥିବା ଜଣାପଡ଼ିଛି। ତେବେ ନିୟମିତ ଗୁଳିବାରି ଆଉ ଆତଙ୍କବାଦୀ ଗତିବିଧି ପାଇଁ ଚର୍ଚ୍ଚିତ ପାକିସ୍ତାନ କରୋନା ମହାମାରୀ ସଙ୍କଟରେ ଯୁଝୁଥିଲା ବେଳେ ମଧ୍ୟ ଏହା କରିବାରେ ବାଦ ଯାଇନି। ଯେମିତି ଆମେ ସମସ୍ତେ ଜାଣିଛେ, ଏହି ବର୍ଷରେ ପାଖାପାଖି 940 ଥର ଗୋଳାବାରି କରିଛି ପାକିସ୍ତାନ। ଭାରତ କେବେ ଏପଟରୁ ଗୋଳାବାରି କରେ ନାହିଁ କିମ୍ବା ଆତଙ୍କବାଦୀ ପାକିସ୍ତାନକୁ ପଠାଇବାର ନଜିର ନାହିଁ। ତେବେ କରୋନା ସଙ୍କଟ ଭିତରେ ଏଭଳି ଏକ ଘଟଣାର ନିନ୍ଦା କରିଛନ୍ତି ୟୁଏନ୍ ଜେନେରାଲ। ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସାରା ବିଶ୍ୱ ଯେତେବେଳେ କରୋନା ଭୂତାଣୁ ସହ ଲଢ଼ିଛି ଏବଂ ଅନେକ ରାଷ୍ଟ୍ର ଏଥିର ଶିକାର ହୋଇ ନିଜ ନିଜର ଅବସ୍ଥା ସମ୍ଭାଳୁଛନ୍ତି, ଠିକ୍ ସେହି ସମୟରେ ପାକିସ୍ତାନ ସୀମା ଆରପଟୁ ଗୋଳାବାରି କରିବା ଠିକ୍ ହେଉନାହିଁ। ପାକିସ୍ତାନ ନିଜର କରୋନା ସଙ୍କଟକୁ କେମିତି ରୋକିପାରିବ? ଯଦିଓ ପାକିସ୍ତାନର ହାଲତ 19,000ରୁ ଅଧିକ ଆକ୍ରାନ୍ତ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଭଳି ସ୍ଥିତିରେ ପାକିସ୍ତାନ କରୋନା ପ୍ରକୋପକୁ ରୋକିବା ପାଇଁ ପ୍ରୟାସ କରୁନଥିବା ବେଳେ ଭାରତ ବିରୁଦ୍ଧରେ ଗୋଳାବାରି କରିବା ଠିକ୍ ହେଉନାହିଁ ଏବଂ ପାକିସ୍ତାନ ଏଥିରୁ ତୁରନ୍ତ ନିବୃତ୍ତ ହେବା ଦରକାର। କିନ୍ତୁ ଏକଥା ହଜମ କରିନି ପାକିସ୍ତାନ ପ୍ରଶାସନ। ୟୁଏନ୍ ଜେନେରାଲଙ୍କର ଏଭଳି ପ୍ରତିକ୍ରିୟାର ଉତ୍ତର ରଖିଛି ପାକିସ୍ତାନ ପ୍ରଶାସନ। ତେବେ ପାକିସ୍ତାନ ପଟରୁ କୁହାଯାଇଛି ଯେ ଭାରତକୁ ଆପଣ ବୁଝାନ୍ତୁ, କାରଣ ଭାରତ ବାରମ୍ବାର ପାକିସ୍ତାନକୁ ନିନ୍ଦା କରିଆସିଛି। ଏପରି ଭାରତୀୟ ସୀମାରେ ଥିବା ଟେରର ଲଞ୍ଚିଂ ପ୍ୟାଡ୍ ରହିଛି ବୋଲି ଭାରତର ଅଭିଯୋଗ ଉପରେ ପାକିସ୍ତାନ ୟୁଏନ୍ ଜେନେରାଲକୁ ପ୍ରଶ୍ନ କରିଛି, ଆପଣ ଭାରତକୁ ପଚାରନ୍ତୁ, ପାକିସ୍ତାନର ସୀମାରେ କେଉଁ ଜାଗାରେ ଟେରର ଲଞ୍ଚିଂ ପ୍ୟାଡ୍ ରହିଛି। ଯଦି ତାର ଠିକଣା ଭାରତ ପାକିସ୍ତାନକୁ ନ ଦିଏ, ତାହେଲେ ତାହା ଆପଣଙ୍କୁ ଦେଇଦେଉ। କିନ୍ତୁ ପାକିସ୍ତାନର ଏହି ଉତ୍ତର ସନ୍ତୁଷ୍ଟ କରିପାରିନି ୟୁଏନ୍ ଜେନେରାଲକୁ, ଆଉ ନା ସନ୍ତୁଷ୍ଟ କରିପାରିଛି ଭାରତୀୟ ସେନାକୁ, ଭାରତୀୟ ରକ୍ଷାମନ୍ତ୍ରୀଙ୍କୁ, ଭାରତୀୟ ସରକାରଙ୍କୁ। ତେବେ ଏହାର ଉଚିତ ଜବାବ ଦିଆଯିବ ବୋଲି ରକ୍ଷାମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ତେବେ ପାକିସ୍ତାନ ନିଜର କରୋନା ପ୍ରକୋପକୁ ରୋକିବା ପାଇଁ ସବୁ ପ୍ରକାର ବ୍ୟର୍ଥ ହୋଇଥିବା ବେଳେ ଭାରତ ବିରୁଦ୍ଧରେ କିନ୍ତୁ ରୀତିମତ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ତେବେ ଆଉ ଏକ ଘଟଣାରେ ମଧ୍ୟ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଗତକାଲି ପାକିସ୍ତାନ ଦୁର୍ଦ୍ଧର୍ଷ ଆତଙ୍କବାଦୀ ହାଫିଜ ସଇଦକୁ ମଧ୍ୟ ଜେଲରୁ ମୁକ୍ତ କରିଦେଇଛି ଏବଂ ସଫେଇରେ କହିଛି, ପାକିସ୍ତାନ ଜେଲରେ କରୋନା ସଂକ୍ରମଣ ହେତୁ ହାଫିଜ ସଇଦକୁ ବାହାର କରିବା ପାଇଁ ପାକିସ୍ତାନ ପ୍ରଶାସନ ବାଧ୍ୟ ହୋଇଛି। ତେବେ ଆମେ ସମସ୍ତେ ଜାଣିଛେ, ହାଫିଜ ସଇଦ ଭଳି ଆତଙ୍କବାଦୀ ଏବେ ଖୋଲା ବୁଲିବା ଭାରତ ପାଇଁ କେତେ ବିପଜ୍ଜନକ। ଯେଉଁ ଟେରର ଲଞ୍ଚିଂ ପ୍ୟାଡ୍ କଥା ପାକିସ୍ତାନ କହୁଛି, ତାହା ତ ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କ ପକେଟରେ ରହିଥାଏ। ଏବେ ହାଫିଜ ସଇଦ ମୁକୁଳିଯିବା ପରେ ଯେଉଁ ଗତିବିଧି ପାକିସ୍ତାନର ଜଣାପଡ଼ିଛି, ସେହି ଗତିବିଧି ଅନୁଯାୟୀ ଗୋଳାବାରିରେ 5 ଜଣ ଯବାନ ଶହୀଦ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି ଏବଂ ହାଫିଜ ସଇଦଙ୍କ ସହ ମିଶି ମାସୁଦ ଆଜାରର ଗତିବିଧି ଉପରେ ମଧ୍ୟ ଏବେ ସନ୍ଦେହ ଚିହ୍ନ ପ୍ରକାଶ ପାଇଛି। ତେବେ ପାକିସ୍ତାନ ଆତଙ୍କବାଦୀଙ୍କୁ ମୁକ୍ତ କରି ଭାରତ ସହ ଗୋଳାବାରି କରି କେମିତି କରୋନା ଭୂତାଣୁକୁ ନିଜ ଅଞ୍ଚଳରେ ରୋକିବ, ତାହା ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି। ତେବେ ପାକିସ୍ତାନ ସରକାର ନିଜ ଦେଶରେ ଘଟୁଥିବା କରୋନା ଭୂତାଣୁର ପ୍ରକୋପ, ତା ଛଡ଼ା ଭୁକମରିର ସଠିକ୍ ଚିକିତ୍ସା କରିବାର ଉପାୟ ପାଉନଥିଲେ ବି ଭାରତ ବିରୁଦ୍ଧରେ କିନ୍ତୁ ଗୋଳାବାରି କରିବାର ପ୍ରକ୍ରିୟାକୁ ଉତ୍ସାହିତ କରିଚାଲିଛନ୍ତି। ପାକିସ୍ତାନର ହାଲତ ସଙ୍ଗୀନ। କରୋନା ଭୂତାଣୁ ଉପରେ ଭୋକର ଦାଉ। ପାକିସ୍ତାନର ଜନସାଧାରଣ ଏବେ ହାଉଯାଉ ହେଉଥିବା ବେଳେ ଇମ୍ରାନ ଖାନଙ୍କର ସେ ଦିଗରେ ନଜର କମ୍, ଭାରତୀୟ ସୀମା ଉପରେ ନଜର ବେଶୀ। ପାକିସ୍ତାନ ସେନାମାନେ ଏହି ମୌକାର ଫାଇଦା ଉଠାଇ ହାଫିଜ ସଇଦ ଭଳି ଆତଙ୍କବାଦୀକୁ ଖୋଲା ଛାଡ଼ିବା ଭଳି ସାହସ ମଧ୍ୟ ଜୁଟାଇଛନ୍ତି, ଯେଉଁମାନେ ଭାରତ ସୀମାରେ ବିଶୃଙ୍ଖଳା କରିବାରେ ଓସ୍ତାଦ ବୋଲି ଆଗରୁ ଜଣାପଡ଼ିଛି। କିନ୍ତୁ ଭାରତ ଏବେ ସତର୍କ ଅଛି। ଯେକୌଣସି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦିଆଯିବ ବୋଲି ଭାରତୀୟ ସେନା ପ୍ରସ୍ତୁତ ରହିଛି ଏବଂ ଆଗାମୀ ଦିନରେ କରୋନା ସଙ୍କଟରେ ଭାରତ ନିଜର ଦିନରାତି ଏକ କରିଦେଇଥିବା ବେଳେ ସେନା ମଧ୍ୟ ସଜାଗ ରହିଛି ଏବଂ ପାକିସ୍ତାନର ଯେକୌଣସି ପ୍ରଶ୍ନର ଜବାବ ଠିକ୍ ଭାବରେ ଦିଆଯିବାକୁ ନିଜକୁ ପ୍ରସ୍ତୁତ କରି ରଖିଥିବା ଜଣାପଡ଼ିଛି। ତେବେ ୟୁଏନ୍ ଜେନେରାଲଙ୍କୁ ପାକିସ୍ତାନ ଫେରାଇଥିବା ଉତ୍ତର ଏବେ ସନ୍ତୁଷ୍ଟ କରିପାରିନି କାହାକୁ। ଭାରତ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତେବେ ଦେଖାଯାଉ ଆଗକୁ କ'ଣ ଘଟୁଛି, ପାକିସ୍ତାନ ଏହି ଘଟଣାକୁ କେମିତି ଭାବରେ ସଫେଇ ଦେଇ ନିଜକୁ ରକ୍ଷା କରୁଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।